ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ଡିପ୍ ଡିପ୍ରେସନ ଏବେ ଦୀଘା ସ୍ଥଳଭାଗ ଅତିକ୍ରମ କରୁଛି ଆଉ ପଶ୍ଚିମବଙ୍ଗ ଓଡ଼ିଶାର ଉପକୂଳକୁ ଅତିକ୍ରମ କରୁଛି ଗଭୀର ଅବପାତ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଏହା ଗତି କରୁଛି। ରାତି 12:30ରୁ 1:30 ଭିତରେ ଉପକୂଳ ଅତିକ୍ରମ କରିଛି। ଦୀଘାଠାରୁ ପ୍ରାୟ 30 କିଲୋମିଟର, ବାଲେଶ୍ୱରଠାରୁ ପ୍ରାୟ 30 କିଲୋମିଟର ଏବଂ ଉତ୍ତର ପୂର୍ବ ବାରିପଦାଠାରୁ ପ୍ରାୟ 50 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଜାମଶେଦପୁରଠାରୁ ପ୍ରାୟ 160 କିଲୋମିଟର ଏବଂ କେନ୍ଦୁଝରଠାରୁ ପ୍ରାୟ 170 କିଲୋମିଟର ପୂର୍ବରେ ଏହା ଅବସ୍ଥିତ ରହିଛି। ଏହି ଗଭୀର ଅବପାତ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ବାଲେଶ୍ୱରରେ ସର୍ବାଧିକ 246.6 ମିଲିମିଟର, ନୀଳଗିରିରେ 239 ମିଲିମିଟର, ରେମୁଣାରେ 222 ମିଲିମିଟର, ବେତନଟୀରେ 202 ମିଲିମିଟର, କେନ୍ଦୁଝରରେ 160.3 ମିଲିମିଟର ବର୍ଷା ହୋଇଛି। ସେହିପରି ଭଦ୍ରକରେ 155 ମିଲିମିଟର, ସୁନ୍ଦରଗଡ଼ରେ 137 ମିଲିମିଟର, ପୁରୀରେ 121 ମିଲିମିଟର ଆଉ ହୀରାକୁଦରେ 114 ମିଲିମିଟର ବର୍ଷା ହୋଇଛି। ସେଭଳି ତିହିଡ଼ିରେ 113, ବନ୍ଦରେ 105, ଦେବଗଡ଼ରେ 102 ଆଉ କଳାହାଣ୍ଡିରେ 96 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଉତ୍ତର ଓଡ଼ିଶାରେ ଖାସ କରି ବାଲେଶ୍ୱର, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ହେଇଛି। ଡିପ୍ ଡିପ୍ରେସନ ଏବେ ସ୍ଥଳଭାଗ ଅତିକ୍ରମ କରିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି। ଆଉ ଉତ୍ତର ଓଡ଼ିଶାର ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଏବେ ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳିଲାଣି। ବେହାଲ ହୋଇଛି ବାଲେଶ୍ୱର ବିଭିନ୍ନ ଗଳିକନ୍ଦି, ବିଭିନ୍ନ ବଜାର, ରାସ୍ତାଘାଟ। କେବଳ ବାଲେଶ୍ୱରରେ 246.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୀଳଗିରିରେ 239, ଜଳେଶ୍ୱରରେ 162। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ଏବେ ଜଳବନ୍ଦୀ ସ୍ଥିତି ଉପୁଜିଲାଣି। ବାଲେଶ୍ୱର ନୀଳଗିରିରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିଛି। ବିଭିନ୍ନ ସ୍ଥାନରେ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇଛି, ଭାସୁଛି ଉତ୍ତର ଓଡ଼ିଶା। ବାଲେଶ୍ୱରରେ 246.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରମୁଖ ବଜାର ଭିତରେ ରାସ୍ତାଘାଟରେ କେମିତି ପାଣି ଚାଲିଛି, ପାଣି ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ନେଇକି ଯାଉଛନ୍ତି। ସେଭଳି ନୀଳଗିରିରେ 239 ମିଲିମିଟର ବର୍ଷା ହୋଇଛି, ଜଳେଶ୍ୱରରେ 162 ମିଲିମିଟର ବର୍ଷା ହୋଇଛି। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସହରର ଚିଡ଼ିଆପୋଲ, କଂଗ୍ରେସ ଗଳି, ସିନେମା ବଜାର, ରେମୁଣା ବାଲିଆ ରାସ୍ତା, ଭାସ୍କରଗଞ୍ଜ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଓ କଲୋନୀରେ ପାଣି ପଶିବା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ବାଲେଶ୍ୱର ନୀଳଗିରିରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ନୀଳଗିରିରେ ବର୍ଷା ପରେ ଏବେ ବନ୍ୟା ସ୍ଥିତି ଦେଖାଦେଲାଣି। ବୁଡ଼ିଛି ନୀଳଗିରିରୁ ବଉଳଗଡ଼ିଆକୁ ଯାଉଥିବା ରାସ୍ତା, ଏ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ମୁଖ୍ୟ ରାସ୍ତାରେ ପାଣି ଚାଲୁଛି, ଲୋକଙ୍କ ଘର ଭିତରେ ପାଣି ପଶିଲାଣି, ଗାଁରେ ଗଳି କନ୍ଦିରେ ଏବେ ପାଣି ପଶିଲାଣି, ଲୋକେ ଏବେ ହନ୍ତସନ୍ତ ହେଲେଣି। ନୀଳଗିରିରେ ଗତ 24 ଘଣ୍ଟାରେ 239 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଏ ଗଭୀର ଅବପାତର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ଅଧିକ ମାତ୍ରାରେ ପଡ଼ିଛି। ବାଲେଶ୍ୱରର ବିଭିନ୍ନ ସ୍ଥାନ, ନୀଳଗିରି ହେଉ, ବାଲେଶ୍ୱର ଭୋଗରାଇ ହେଉ, ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ନୀଳଗିରିର ମୁଖ୍ୟ ରାସ୍ତା ଏବେ ବୁଡ଼ିଛି, ଲୋକଙ୍କ ଘର ଭିତରେ ବି ପାଣି ପଶିଲାଣି। ଆହୁରି ବର୍ଷା ଜାରି ରହିଛି, ଯେହେତୁ ରାସ୍ତା ବୁଡ଼ିଛି, ଯିବା ଆସିବା ମଧ୍ୟ ଠପ୍ ହେଇଯାଇଛି। ଏବେ ଜଳବନ୍ଦୀ ସମସ୍ୟାରେ ବିଭିନ୍ନ ଲୋକମାନେ ଫସି ରହିଛନ୍ତି। 240 ମିଲିମିଟର ବର୍ଷା ପାଖାପାଖି କେବଳ ନୀଳଗିରିରେ ଗତ 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି। ତେବେ ପ୍ରବଳ ବର୍ଷା ଯୋଗୁଁ ରେମୁଣାରେ ମଧ୍ୟ ସ୍ଥିତି ସଙ୍ଗୀନ ହେଉଛି। ପୋଲ ବୁଡ଼ି ପାଣି ପ୍ରବାହିତ ହେଉଛି। ବାଲେଶ୍ୱର ରେମୁଣା ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ପୋଲ ବୁଡ଼ି ଯାଇଛି। ଯେଉଁ ବାଟ ଦେଇ ରାସ୍ତାରେ ଲୋକମାନେ ଯିବା ଆସିବା କରୁଥିଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବାର ଚିତ୍ର ଆପଣ ଦେଖିବାକୁ ମିଳୁଛି। ନିର୍ମାଣାଧୀନ ପୋଲ ଯେଉଁଠି ଡାଇଭର୍ସନ ରୋଡ ତିଆରି କରାଯାଇଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। କିଛି ଜାଗାରେ ଲୋକମାନେ ଯିବା ଆସିବା କରିବା ସମ୍ଭବ ହେଉନାହିଁ ଏବଂ ଗୃହପାଳିତ ପଶୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇଯିବାରେ ଲାଗିଛନ୍ତି ଲୋକମାନେ। ଚୁଲି ସମ୍ପୂର୍ଣ୍ଣ ବନ୍ଦ ରହିଛି, ଘରଦ୍ୱାର ଏବେ ପାଣି ପଶିଯାଇଛି, ଲୋକମାନେ ବାହାରକୁ ଚାଲି ଆସିଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, ଛାତିଏ ପର୍ଯ୍ୟନ୍ତ ପାଣି ମଧ୍ୟ ଟପିଗଲାଣି। ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଲା ଭଳିଆ ସ୍ଥିତି ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳରେ କିଛି ଏଭଳି ସ୍ଥିତି। ବଢ଼ୁଥିବା ବିଭିନ୍ନ ନଦୀରେ, ବିଭିନ୍ନ କେନାଲରେ, ନାଳରେ ବଢ଼ୁଥିବା ପାଣି ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କଲାଣି। ବର୍ଷା ଲଗାତାର ଜାରି ରହିଛି। ଇଏ ବାଲେଶ୍ୱରର ରେମୁଣା ଅଞ୍ଚଳର ସ୍ଥିତି ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ କେମିତି ଘରଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ସେମାନେ ଯାଉଛନ୍ତି। ତା ସହିତ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ନେବାରେ ଲାଗି ପଡ଼ିଛନ୍ତି। ତ ବାଲେଶ୍ୱରରେ ବର୍ଷା ରେକର୍ଡ ହୋଇଛି। ଜଳେଶ୍ୱର, ବସ୍ତା, ଭୋଗରାଇ, ରେମୁଣା, ସଦର ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ବସ୍ତା ଅମରଦା ରୋଡର ବିଭିନ୍ନ ଗାଁ ରାସ୍ତାରେ ପାଣିର ସୁଅ ଚାଲିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ମୁଖ୍ୟ ରାସ୍ତା ବୁଡ଼ି ଯାଇଛି। ଲୋକମାନଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଜମି ରହିଥିବାରୁ ନିଷ୍କାସନ ମଧ୍ୟ ହେଇପାରୁନାହିଁ। ବର୍ଷା ଜାରି ରହିଛି ଅବିରତ ଭାବରେ। ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଘରୁ ବାହାରିବା ବି ମୁସ୍କିଲ। 2 ଦିନ ଧରି ଲଗାଣ ବର୍ଷା ଫଳରେ ବାଲେଶ୍ୱରରେ କିଛି ଏଭଳି ସ୍ଥିତି ଉପୁଜିଛି। ବାଲେଶ୍ୱରର କେଉଁ ଅଞ୍ଚଳ? ଜଳେଶ୍ୱର, ବସ୍ତା, ଭୋଗରାଇ, ରେମୁଣା, ତା ସହିତ ସଦର ବାଲେଶ୍ୱରରେ ମଧ୍ୟ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିଲାଣି। ରାସ୍ତାଗୁଡ଼ିକ ବୁଡ଼ିଗଲାଣି, ଲୋକମାନଙ୍କ ଘର ଭିତରେ ପାଣି ପଶିଗଲାଣି। 2 ଦିନ ଧରି ପ୍ରବଳ ବର୍ଷା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜଳେଶ୍ୱରରେ ଗତ 24 ଘଣ୍ଟାରେ 162 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରେମୁଣା ହେଉ, ବାଲେଶ୍ୱରର ଜଳେଶ୍ୱର ହେଉ, ଭୋଗରାଇ ହେଉ, ଇଏ ସବୁ ସ୍ଥାନରେ, ଅମରଦା ରୋଡ଼ରେ ବିଭିନ୍ନ ସ୍ଥାନରେ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱରରେ ରେକର୍ଡ ବର୍ଷା ହୋଇଛି। ଜଳେଶ୍ୱର, ବସ୍ତା, ଭୋଗରାଇ, ରେମୁଣା, ସଦର ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ବସ୍ତା ଓ ଅମରଦା ରୋଡ଼ରେ ବିଭିନ୍ନ ଗାଁ ରାସ୍ତାରେ ପାଣିର ସୁଅ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।